ମନ୍ଦିର ମାଳିନୀ ସୁବର୍ଣ୍ଣପୁର, ସଂସ୍କୃତିର ମାଟି ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲାନେ ବହୁତ ସୁନ୍ଦର ସୁନ୍ଦର ଆର୍ ପୁରନା ପୁରନା ମନ୍ଦିର ମାନେ ତ ଅଛେ, କିନ୍ତୁ ସେନେ ଯେତ୍କି ବୁଲବାର ଜାଗା ମାନେ ବି ଅଛେ, ସେ ସବୁ ବି ବହୁତ ସୁନ୍ଦର। ଆର୍ ସେ ଭିତରୁ ଗୁଟେ ହଉଛେ ଖଲିଆପାଲିର ଭୀମ ଭୋଇଙ୍କର ସମାଧି ପୀଠ। ସବୁ ହିସାବେ କହିପାରମା ଯେ ଓଡ଼ିଆ ସାହିତ୍ୟ ଜଗତର ମଉଡମଣି ସନ୍ଥ କବି ଭୀମ ଭୋଇଙ୍କର ଶେଷ ଜୀବନର ସାଧନା ଆର୍ ସିଦ୍ଧିର ବାର୍ତ୍ତା ଦେଇଥିସି ଇ ପବିତ୍ର ପୀଠ। ୧୮୭୭ନୁ ୧୮୯୫ ଭିତରେ ୧୮ ବରଷ ତକ୍ ରହିକିରି ଇନେ କବି ଲେଖିଥିଲେ କେତେ ଯେ ଲେଖା ଆର୍ କେତେ ଯେ ଭଜନ। ଫେର୍ ଇ ପୀଠନେ ହିଁ ଶିଷ୍ୟ ଆର୍ ସାଧୁ ସନ୍ୟାସୀ ମାନକର ଭିତରେ ରହିକରି ତାଙ୍କର ଭିତରେ ଆସିଥିଲା ସେ ଆଧ୍ୟାତ୍ମିକ ଚେତନା। ତ ଇ ପୀଠ କେନ୍ତା ଅଛେ ଜାନ୍ମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସେଟା ସ୍ତୁତି ଚିନ୍ତାମଣି ହଉ କି ଭଜନମାଳା ହଉ କି ନିର୍ବେଦ ସାଧନ ହଉ, ଇ ସବୁକେ ଲେଖିଥିଲେ ଭୀମ ଭୋଇ ଖଲିଆପାଲିନେ ଏକା ରହିକରି। ସେ ନିଜେ ଏକଲା ବସିକରି ଗାଉଥିବାର ବେଲକେ ତାଙ୍କର ଶିଷ୍ୟମାନେ ସବୁକେ ଲେଖୁଥିଲେ। ତାଙ୍କର ଜୀବନକାଲ ଭିତରର କିଛି ଘଟଣାକେ ଯଦି ଦେଖମା ବେଲେ ସେ ଜନମ ହେଇଥିବାର ଜାଗା ରେଢ଼ାଖୋଲ ଛାଡ଼ିକରି ପହିଲା ଗୁଲୁଣ୍ଡାକେ ଆସିଥିଲେ। ଏନ୍ତା କି ଗାଁର ଗୁଟେ ବନ୍ଧକେ ତାଙ୍କର ନାଁ ଅନୁସାରେ ଭୀମା ବନ୍ଧ ବୋଲିକରି ନାଁ ବି ଦିଆଯାଇଛି। ପଛେ ଫେର୍ ସେ ୧୮୭୭ ମସିହାନେ ଖଲିଆପାଲିକେ ଆସିଥିଲେ। ସେନେ ଗୁଟେ ମଠ କରିଥିଲେ ଆର୍ ତାର ଉତାରୁ ସେନେ ସେ ରହିକରି ମହିମା ଭଜନ ମାନେ ଗାଇ ଚାଲିଲେ ଆର୍ ତାଙ୍କର ଶିଷ୍ୟମାନେ ସେ ସବୁକେ ଲେଖି ଚାଲିଲେ। ୧୮୯୫ ମସିହା ଶିବରାତ୍ରି ବେଲକେ ତାଙ୍କର ଦେହାନ୍ତ ହେଲା ଉତାରୁ ଭୀମ ଭୋଇଙ୍କୁ ଖଲିଆପାଲିନେ ଏକା ସମାଧି ଦିଆଯାଇଥିଲା। ଇହାଦେ ଇ ପୀଠନେ କବି, ଲେଖକ, ସାଧୁ ସନ୍ନ୍ୟାସୀମାନଙ୍କର ବଡ଼ ପରବ ହଉଛେ ମାଘ ମେଳା। ସବୁ ବର୍ଷ ମାଘ ଉଜଲ ପକ୍ଷର ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଆର୍ ପୁନି ଦିନ ୩ ଦିନ ଧରିକରି ଚାଲସି ଇ ମାଘ ମେଳା। ସେତ୍କି ବେଲକେ ଓଡ଼ିଶା ଆର୍ ପଡ଼ୋଶୀ ଜିଲ୍ଲା ମାନଙ୍କରନୁ ବି ପର୍ଯ୍ୟଟକ ମାନେ ଇନକେ ଆସିଥିସନ୍। ହେନ୍ତା ବି ବର୍ଷ ସାରା ଇନକେ ପର୍ଯ୍ୟଟକ ମାନେ ଆସୁଥିସନ୍। ଇନର ଶାନ୍ତ ସୁନ୍ଦର ପରିବେଶ ପର୍ଯ୍ୟଟକ ମାନଙ୍କୁ ଇନକେ ଟାନି ଆନସି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇ ପଦକ ଶୁନିଦେଲେ ଯାହାଙ୍କର ନାଁ ଆପେ ଆପେ ପଲେଇ ଆଇସି, ସେ ହେଉଛନ୍ ସନ୍ଥ କବି ଭୀମ ଭୋଇ। ସମାଜକେ, ଦେଶ ଦୁନିଆକେ ଆର୍ ମନୁଷ୍ୟ ଜାତିକେ ଏତେ ଗୁଟେ ସୁନ୍ଦର କଥା ଶିଖେଇ କରି ଯାଇଥିବାର ଭୀମ ଭୋଇଙ୍କର ସମାଧି ପୀଠ, ପବିତ୍ର ପୀଠ ଖଲିଆପାଲି ପୁରା ଦେଶନେ ଗୁଟେ ମହାନ ତୀର୍ଥ ବୋଲିକରି କହିଲେ କିଛି ଭୁଲ ନାଇଁ ହୁଏ। ଆପଣ କେବେ ଯାଇଛନ୍ କେ ଖଲିଆପାଲିର ଭୀମ ଭୋଇଙ୍କର ସେ ସମାଧି ପୀଠକେ? ଯଦି ସେ ଜାଗା ଦେଖିଛନ୍, କେନ୍ତା ଲାଗ୍ସି ନିହାତି କମେଣ୍ଟ କରି କରି ବତଉନ୍। ଯଦି ଦେଖୁଛନ୍ ଭିଡ଼ିଓ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।